ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ଗୀତା ଦାନକୁ ମହାପୁଣ୍ୟ ବୋଲି କୁହାଯାଏ କାହିଁକି, କ'ଣ ପାଇଁ ଗୀତା ଦାନକୁ ମହାପୁଣ୍ୟ ବୋଲି କୁହାଯାଏ। ସେଥିପାଇଁ ବନ୍ଧୁଗଣ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ଗୀତା ଦାନକୁ ମହାପୁଣ୍ୟ ବୋଲି କୁହାଯାଏ କାହିଁକି। ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ବୋଲି ଲିପିବଦ୍ଧ ହୋଇଛି। ଏହି ଗୀତା ମାଧ୍ୟମରେ ଭଗବାନ ନିଷ୍କାମ କର୍ମର ମାର୍ଗ ମାନବ ଜାତିକୁ ଦେଖାଇଛନ୍ତି। ସେଥିପାଇଁ ଗୀତା ଅଧ୍ୟୟନ କରିବା। ନିଷ୍କାମ କର୍ମ ଦ୍ୱାରା ମଣିଷ ଯେକୌଣସି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବ। ଗୃହରେ ଗୀତା ଥିଲେ ଯେକୌଣସି ବ୍ୟକ୍ତି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସେମାନେ ପାଠ କରିପାରିବେ। ଏହାଦ୍ୱାରା ସେ ତା'ର କର୍ମମୟ ଜୀବନରେ ଦୋଷ ଦୁର୍ବଳତାକୁ ନିଶ୍ଚୟ ଦୂରେଇ ପାରିବେ। ଏଥିପାଇଁ ସମସ୍ତେ ଗୀତା ପଢ଼ିବା ଆବଶ୍ୟକ। ଗୀତା ପଢ଼ିବା ଦ୍ୱାରା ସେ ଗୀତା ମାଧ୍ୟମରେ ଭଲମନ୍ଦ କିଛି ଜାଣିପାରିବେ। ସେଥିପାଇଁ ଗୀତା ଦାନକୁ ମହାପୁଣ୍ୟ ବୋଲି କୁହାଯାଇଛି। ସେଥିପାଇଁ ସମସ୍ତେ ଗୀତା ପଠନ କରିବା ଉଚିତ।